ଦୁର୍ଘଟଣାରେ ନିଜର ଅଙ୍ଗ ହରାଇଥିବା ଦୁଇ ଜଣଙ୍କୁ ମିଳିଲା କୃତ୍ରିମ ଅଙ୍ଗ। ଶନିବାର ଓଡ଼ିଶା-ମୋ ପରିବାର ପକ୍ଷରୁ ଦୁଇ ଭିନ୍ନକ୍ଷମଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। ଦୁଇ ଭିନ୍ନକ୍ଷମ ହେଲେ କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଆନନ୍ଦ ବାରିକ ଓ ଯାଜପୁର ଜିଲ୍ଲା କୁଆଖାଇ ଅଞ୍ଚଳର ରବୀନ୍ଦ୍ର ପରିଡ଼ା। ଆନନ୍ଦଙ୍କ ପାଦରେ ଲୁହା କଣ୍ଟା ପଶି ସେହି କ୍ଷତ କ୍ରମଶଃ କ୍ୟାନ୍ସରରେ ପରିଣତ ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଗୋଡ଼ କାଟି ଦିଆଯାଇଥିଲା। ପୂର୍ବରୁ ଦୁଇଥର କୃତ୍ରିମ ଗୋଡ଼ ବ୍ୟବହାର କରିଥିଲେ, ହେଲେ ବେଶୀ ବ୍ୟବହାର ହେତୁ ତାହା ନଷ୍ଟ ହୋଇଯାଇଥିଲା। ସେହିପରି କୌଣସି କାରଣରୁ ସଂକ୍ରମଣ ଯୋଗୁଁ ରବୀନ୍ଦ୍ରଙ୍କ ଗୋଡ଼ କଟାଯାଇଥିଲା। ସ୍ୱେଚ୍ଛାସେବୀ ଏସ୍.କେ. ଅର୍ସଦ ଏ ସମ୍ପର୍କରେ ସୂଚନା ପାଇ ପରେ ବିଜୁ ଜନତା ଦଳର ଯୁବ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ ଏବଂ ଓଡ଼ିଶା-ମୋ ପରିବାରକୁ ଜଣାଇଥିଲେ। ଏହି ଘଟଣା ବିଷୟରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଜାଣିବା ପରେ ତୁରନ୍ତ ସହାୟତା ଦେବାକୁ କହିଥିଲେ।
ଆଜି ଓଡ଼ିଶା-ମୋ ପରିବାର ତରଫରୁ ଦୁଇ ଜଣ ବ୍ୟକ୍ତିଙ୍କୁ ତାଙ୍କର ଯେଉଁ ଅଙ୍ଗଟି ଗୋଡ଼ ଲଗାଲା, ସେଥିପାଇଁ ଓଡ଼ିଶା-ମୋ ପରିବାର, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମୋ ପରିବାର ମୁଖ୍ୟ ସମସ୍ତ କର୍ମକର୍ତ୍ତାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ସେଥିପାଇଁ ବହୁତ ବହୁତ କୃତଜ୍ଞତା, ସାଧୁବାଦ ଜଣାଉଛି। ସେମାନଙ୍କର ଯେଉଁ ଅଙ୍ଗଟି କଟିଥିଲା, ଯେଉଁ ସମସ୍ୟା ସୃଷ୍ଟି ହେଉଥିଲା, ଆଜି ସେ ଅଙ୍ଗଟି ଲାଗିବା ଦ୍ୱାରା ସେ ବହୁତ ଖୁସି ହେଲେ। ମୋ ପରିବାର ଯେଉଁ ସେବା ଯୋଗାଇ ଦେଉଛି, ସେଥିପାଇଁ ମୁଁ ଆଉ ଥରେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇବି। ଏଭଳି ଆମେ କିପରି ଭାବରେ ଗରିବ ଲୋକଙ୍କୁ ଏଭଳି ସେବା ଯୋଗାଇ ଦେବା, ତାଙ୍କ ମନରେ ଖୁସି ଆନନ୍ଦ ଆଣିଦେବା, ଆଉଠି ବଡ଼ କଥା କିଛି ନଥାଇପାରେ।
ଦେଖନ୍ତୁ, ଓଡ଼ିଶା-ମୋ ପରିବାର ତରଫରୁ ଆଜି ଦୁଇ ଜଣଙ୍କୁ କୃତ୍ରିମ ଗୋଡ଼ ପ୍ରୋଭାଇଡ଼ କରାଯାଇଛି। ଆମ ପ୍ରିୟ ଚିଫ୍ ମିନିଷ୍ଟର ଯେଉଁ କଥା କହିଛନ୍ତି ଯେ ଆମେ ସମସ୍ତେ ଏକ ପରିବାରର ସଦସ୍ୟ, ତ ପରିବାର ହିସାବରେ ଆମେ ସମସ୍ତେ ଏଠି ଓଡ଼ିଶା-ମୋ ପରିବାରର ସଦସ୍ୟ, SSCPD ଡିପାର୍ଟମେଣ୍ଟ, ARC ସମସ୍ତେ ମିଳିତ ସହଯୋଗରେ ଆମେ ଚେଷ୍ଟା କରୁଛୁ କେମିତି ସମସ୍ତଙ୍କୁ ଆମେ ଯେଉଁ CM ଯେଉଁ ବାର୍ତ୍ତାଟା ଦେଇଛନ୍ତି ଆଉ ଯେଉଁ ସେବା ମନୋବୃତ୍ତି ଆମକୁ ନିରୋଜ କରିଛନ୍ତି, ସେଇଥିରେ ଆମେ ଲାଗିଛୁ।
ଏହାପରେ ଓଡ଼ିଶା-ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ARC ସହିତ ସମନ୍ୱୟ ରକ୍ଷା କରି ଦୁଇ ଜଣଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। ଅଙ୍ଗ ପାଇବା ପରେ ଦୁହେଁ ବହୁତ ଖୁସି ହୋଇଥିଲେ ଏବଂ ଓଡ଼ିଶା-ମୋ ପରିବାରକୁ ଧନ୍ୟବାଦ ଜଣାଇଥିଲେ।
ମୋ ପରିବାର ଯେଉଁ ସେବା, ଆଜି ଆମେ 9 ମାସ ହେଲା ମୋ ଗୋଡ଼ କଟା ହେଇଥିଲା, ପଙ୍ଗୁ ଭଳି ଆଜି ମୁଁ ଛିଡ଼ା ହେଇପାରୁଛି। ଏଇଟା ବହୁତ ଖୁସି ଲାଗୁଛି। ଅପରେସନ୍ ବି ନବୀନ ବାବୁଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ମୋ ଗୋଡ଼ ବି ଅପରେସନ୍ ମୁଁ କରିଥିଲି। ଯାହା ହଉ, ସରକାର ନବୀନ ବାବୁ ଏତେ ସୁବିଧା କରିଛି ସାଧାରଣ ଲୋକଙ୍କ ପାଇଁ, ଯେଉଁଟା ତାକୁ ଭାଷାରେ ବି କହିହେବନି। ଏମିତି ଏପରିକି ତାକୁ କ'ଣ ଭାଷା ଦେଇକି କରାଯିବ। ତାଙ୍କର ପ୍ରତିଟି ଯୋଜନା ସାଧାରଣ ଲୋକଙ୍କ ପାଇଁ ଏତେ ଖୁସିଦାୟକ ଆଉ ଏତେ ହିତକାରୀ, ଯାହାଦ୍ୱାରା ଆଜି ଆମେ ବହୁତ ଖୁସି। ଏତେ ଖୁସି ଯେ ଆଜି ମୁଁ 9 ମାସ ହେଲା ପଙ୍ଗୁ ହେଇକି ପଡ଼ିଥିଲି, ଆଜି ଯେହେତୁ ଛିଡ଼ା ହେଇକି ଚାଲିପାରୁଛି ନବୀନ ବାବୁଙ୍କର ମୋ ପରିବାର ଯେଉଁ ଯୋଜନାରେ। ଯାହା ହଉ, ସମସ୍ତେ କର୍ମଚାରୀମାନେ ଯେଉଁ ସେବା ଦେଇଛନ୍ତି, ଆମକୁ ତଳୁ ଉଠେଇ ଆଣିକି ଏଠି ଗୋଡ଼ ଲଗେଇକି କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସମସ୍ତଙ୍କ ପାଇଁ ଏମିତି ନବୀନ ବାବୁଙ୍କୁ ଏତେ ଧନ୍ୟବାଦ ଜଣା ହେଉଛି। ତାଙ୍କର କାମନା ଆହୁରି ତାଙ୍କର ଯେଉଁ ଇଏ ପ୍ରୋଜେକ୍ଟ ଗୁଡ଼ା ଆହୁରି ଆଗକୁ ଯାଉ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।